ଚତୁର୍ଥ ଶ୍ରେଣୀର ଏହି ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ଯେଉଁ ଯୋଗବିୟୋଗ ପାଠ ଅଛି ତାକୁ ଆମେ ଆଜି କଣ୍ଟିନ୍ୟୁ କରିବା। ଆ ପୂର୍ବର ଭିଡ଼ିଓରେ ଆମେ 27 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ପ୍ଲେଲିଷ୍ଟକୁ ଯିବେ, କ୍ଲାସ୍ 4 ମାନସାଙ୍କ ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରୁ ଆପଣ ଚତୁର୍ଥ ଶ୍ରେଣୀର ମାନସାଙ୍କର ସମସ୍ତ ଭିଡ଼ିଓ ପାଇଯିବେ। ଆଜି ଆମେ 28 ନମ୍ବରଠୁ ଆମେ ଯେତିକି ସମ୍ଭବ ଆମେ ସମାଧାନ କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। 28 ନମ୍ବର ଆମର ସମାଧାନ ଦେଇଛି ଯେ ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଦେଖ, ଗୋଟେ ଟେବୁଲ ଥିଲା ଆଉ ଗୋଟେ ଡେସ୍କ ଥିଲା, ଦୁଇଟା ଥିଲା। ଇଏ ହେଉଛି ଟେବୁଲ, ଇଏ ହେଉଛି ଡେସ୍କ। ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠୁ 8 ଖଣ୍ଡ ବହି କମ୍ ଥିଲା। ଏଇଠି କମ୍ ଥିଲା, ଅର୍ଥାତ୍ ଏଇଠି 8 ଖଣ୍ଡ ବହି ଅଧିକ ଥିଲା। ଏଇଠି 8 ଖଣ୍ଡ କମ୍ ଥିଲା, ଏଇଠି 8 ଖଣ୍ଡ ବହି ଅଧିକ ଥିଲା। ବର୍ତ୍ତମାନ ଡେସ୍କରୁ ପୁଣି ନେଇକି 10 ଖଣ୍ଡ ବହି ଏଇଠି ରଖାଗଲା। ତ ଯେତେବେଳେ 10 ଖଣ୍ଡ ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା, ଏଇଠୁ 10ଟା ନେଇ ଏଇଠି ରଖାଗଲା, ହେଲେ ବର୍ତ୍ତମାନ 8 ଇଏ କେତେ ଅଧିକ ହେଲା? ସାଧାରଣତଃ ତୁମେମାନେ ଭାବିବ ଯେ ପୂର୍ବରୁ 8 ଅଧିକ ଥିଲା, ଏବେ 10 ଅଧିକ ହେଲା, ମୋଟ 18 ଅଧିକ ହେଲା। ନାଇଁ, ସେମିତି ନୁହଁ। ପ୍ରଥମେ ଆମେ ଗୋଟେ ଜିନିଷ ଏଠି ବୁଝିବା ଆମେ ଯେ ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ 10ଟା ନିଆଯାଏ, ଏଇଠୁ 10ଟା ନିଆଯାଏ, ତେବେ ଆର କେତେ ଅଧିକ ହୁଏ? ନା ଯେତେ ନିଆଯାଏ ତାର 2 ଗୁଣ ଅଧିକ ହୁଏ। କେମିତି? ନା ମନେକର ଭାବନ୍ତୁ ଏଇଠି ଅଛି 20, ଏଇଠି ଅଛି 20, ଆ ପାଖରେ 20 ଅଛି, ଆ ପାଖରେ 20 ଅଛି, ଆ ପାଖରେ 20 ଅଛି, ଆ ପାଖରେ 20 ଅଛି। ବର୍ତ୍ତମାନ ଏଇଠୁ ମୁଁ 10 ନେଇଗଲି, ଆ ପାଖରେ ରହିଲା 10, ଏଇଠି 10 ଦେଇଦେଲି, ଆ ପାଖରେ ହେଇଗଲା 30। ତ ବର୍ତ୍ତମାନ ଏବେ ଟେବୁଲଟା କେତେ ଅଧିକ ଅଛି? ନା 30ରୁ 10 ଫେରିଦିଅ, 20 ଅଧିକ। କେତେ ଦେଲି ମୁଁ? ନା 10 ଦେଲି। 10 ଦେବାରୁ କେତେ ଅଧିକ ହେଲା? ନା 20 ଅଧିକ ହେଲା। ଜଣେ ଆଉ ଜଣକୁ ଯାହା ଦବ ତାଠୁ ସିଏ 2 ଗୁଣ ଅଧିକ ହେଇଛି। କାରଣ ଆର ସିନା 10 ଅଧିକ ହେଲା, କିନ୍ତୁ ଆର ବି 10 କମିଗଲା ନା, ଆର 10 ଅଧିକ ହେଲା, ଆର 10 କମିଗଲା। ତେଣୁ ଯେହେତୁ ଇଏ ବଢ଼ିଲା ଇଏ କମିଲା, ତେଣୁ ତାର 2 ଗୁଣ ଅଧିକ ହୁଏ। ମନେ ରଖିବା, ଯେତେ ଖଣ୍ଡ ନବ ସେତେ 2 ଗୁଣ ଅଧିକ ହେବ। ଯଦି ଇଏ 10 ଖଣ୍ଡ ନେଲା ତେବେ ଇଏ କେତେ ଅଧିକ ହେବ? ଇଏ ଯେତେବେଳେ 10 ଖଣ୍ଡ ନେଲା ଆଠୁ, ତେବେ ଇଏ କେତେ ଅଧିକ ହେବ? ମାନେ 10ର 2, 10ର 2 କେତେ? ନା 20 ଅଧିକ ହେଇଛି। ତ ଟେବୁଲ ଡେସ୍କ ଟୁ ଟେବୁଲ 20 ଅଧିକ, ତା ସହିତ ସେ ପୂର୍ବରୁ 8 ଅଧିକ ଥିଲା, ତ ମୋଟ ଅଧିକ କେତେ ହେଲା? 20 8 28 ଅଧିକ ହେଲା। ବୁଝା ପଡ଼ିଲା? ଆକୁ ଆମେ ଧାରା ଲେଖିବା, ଯଦି ବୁଝା ନ ପଡ଼ୁଛି ଧାରାରୁ ବୁଝିଯିବା। ତ ପ୍ରଥମେ ଆମେ ଧାରା ଲେଖିବା ଯେ ଟେବୁଲ ଉପରେ ଡେସ୍କ ଟୁ ଟେବୁଲ ଉପରେ ଅଧିକ ଥିଲା, ଡେସ୍କ କମ୍ ଥିଲା। ଲେଖିବା ଟେବୁଲ ଉପରେ ବହି ଅଧିକ ଥିଲା ସମାନ 10 ଖଣ୍ଡ, ଅଧିକ ଥିଲା ସମାନ 8 ଖଣ୍ଡ, ସେ 10 ଖଣ୍ଡ ନୁହଁ 8 ଖଣ୍ଡ। ଟେବୁଲ ଉପରେ ବହି ଅଧିକ ଥିଲା 8 ଖଣ୍ଡ। ପୁଣି ନିଆଗଲା ଡେସ୍କରୁ ବହି ନିଆଗଲା, ଡେସ୍କରୁ ବହି ନିଆଗଲା, ଡେସ୍କରୁ ବହି ନିଆଗଲା, କେତେ ନିଆଗଲା? ନା 10 ଖଣ୍ଡ ନିଆଗଲା। ହେଲା, ଡେସ୍କରୁ ବହି ନିଆଗଲା 10 ଖଣ୍ଡ। ତ ଏବେ ଆମେ ଧାରା ଲେଖିବା, 10 ଖଣ୍ଡ ନେଲେ, 10 ଖଣ୍ଡ ନେଲେ ଟେବୁଲ ଉପରେ ଅଧିକ ହେବ, ଟେବୁଲ ଉପରେ ଅଧିକ ହେବ।
10 ଖଣ୍ଡ ନେଲେ ଟେବୁଲ ଉପରେ ଅଧିକ ହେବ କେତେ ନା 10 ଗୁଣନ 2, 10 ଦୁଣେ କେତେ ନା 20 ଅଧିକ ହେବ। ପୂର୍ବରୁ କେତେ ଅଧିକ ଥିଲା ନା 8 ଖଣ୍ଡ, ଏବେ ହେଇଗଲା 20 ଅଧିକ। ତ ମୋଟ ଅଧିକ ସମାନ 20ରେ ଆମେ 20ରେ ଆମେ 8 ଯୋଗ କରିବା। 20 8 ଯୋଗ କଲେ କେତେ ନା 28 ଖଣ୍ଡ ଅଧିକ ହେଲା। ତ ଲେଖିଦେବା ବର୍ତ୍ତମାନ, ଅତଏବ ଦେବା ବର୍ତ୍ତମାନ ଟେବୁଲ ଉପରେ 28 ଖଣ୍ଡ ବହି ଅଧିକ, 28 ଖଣ୍ଡ ବହି ଅଧିକ ରହିଲା, 28 ଖଣ୍ଡ ବହି ଅଧିକ ରହିଲା। 29 ନମ୍ବର ଯିବା। 29 ନମ୍ବରରେ 7003, 7002, 6999, 6998 ଏହି ଚାରୋଟି ସଂଖ୍ୟା ମଧ୍ୟରେ 7000 ନିକଟତମ କିଏ? କିଏ 7000 ନିକଟତମ? ତ 7000 ପାଖାପାଖି କିଏ ମାନେ କେମିତି କହିବ? ଆମେ ସାଧାରଣତଃ ସମସ୍ତେ ଭାବିବେ ଯେ ଏ ଭିତରୁ ଯେଉଁଟା କମ୍ ଥିବ ସିଏ ନିକଟତମ ଥିବ। ନାଇଁ, ସେମିତି ନୁହେଁ। ଆମେ ସବୁବେଳେ ନିକଟତମ କଥା ଭାବିଲେ ଆମେ ପାର୍ଥକ୍ୟ ଆଣିବା। 7003ରୁ 7000 କେତେ ପାର୍ଥକ୍ୟ, 8 କେତେ ପାର୍ଥକ୍ୟ, 8 କେତେ ପାର୍ଥକ୍ୟ, 8 କେତେ ପାର୍ଥକ୍ୟ ମାନେ କ'ଣ କରିବା ନା ପାର୍ଥକ୍ୟ ମାନେ ଉଭୟକୁ ବିୟୋଗ କରିବା। ଆମେ ଏଇଠି ପ୍ରତ୍ୟେକ ସଂଖ୍ୟାକୁ 7000ରୁ ବିୟୋଗ କରିଦେବା। ଆକୁ 7000ରୁ ପ୍ରତ୍ୟେକ ସଂଖ୍ୟା ବିୟୋଗ କରିଦେଲେ ଦେଖିବା କାହାର ପାର୍ଥକ୍ୟ ବା ଅନ୍ତରଫଳ ବା ବିୟୋଗ ଫଳ କାହାର ସବୁଠୁ କମ୍। ଯାହାର ସବୁଠୁ କମ୍ ସିଏ ଅଧିକ। ଚାଲ ପରୀକ୍ଷା କରିବା। ତ ଉତ୍ତରରେ ଆମେ ଲେଖିବା 7003ରୁ ଆମେ 7000 ବିୟୋଗ କରିଦେବା, କେତେ ଆସିବ ନା 3 ଆସିବ। ଏଠି 7002ରୁ 7000 ବିୟୋଗ କରିଦେବା, କେତେ ଆସିବ ନା 2। 7000 ନାଇଁ, 7000 ନାଇଁ, ଆଉ 6999। ତେବେ ଏବେ ଉଲ୍ଟା ଫେରିବ, ଯେହେତୁ ଇଏ ବଡ଼ ଇଏ ସାନ, ତେଣୁ 8 ଇଏ ଫେରିବା। 7000ରୁ 6999 କେତେ ନା 1 ଅଧିକ। 7000ରୁ 6998 କେତେ ଅଧିକ? 2 ଅଧିକ। ତ ଦେଖିବା ଆମେ କିଏ କେଉଁ ବିୟୋଗ ଫଳ କମ୍ ରହିଲା ସବୁଠୁ, ସିଏ ହେଉଛି ନିକଟତମ। ଯେହେତୁ ଇଏ 1 କମ୍ ରହିଲା, ତେଣୁ ଇଏ ହେଉଛି ନିକଟତମ ହେଲା। ତ ଆମେ ଲେଖିଦେବା ଅତଏବ 6999 ସଂଖ୍ୟାଟି 7000ର ନିକଟତମ। ବୁଝା ପଡ଼ିଗଲା? ଆମେ ଯେବେ ବି ନିକଟତମ କଥା କହିବା, ଆମେ ପାର୍ଥକ୍ୟ ଏଭଳିଆ ଫେଡ଼ିଦେବା, ଯାହାର ବିୟୋଗ କମ୍ ରହିଲା ସିଏ ନିକଟତମ ବୋଲି ଆମେ ଚିନ୍ତା କରିବା। 30 ନମ୍ବର ଦେଖିବା। 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ଆକୁ ଆମେ ଛୋଟିଆ ଅଙ୍କ ନେଇ ଆମେ ଭାବିପାରିବା ଯେ 4 ଓ 6 ମଧ୍ୟରେ କେତେ ପ୍ରଭେଦ ନା 4 ଓ 6 ମଧ୍ୟରେ 2 ପ୍ରଭେଦ ହେଲା। ସେହିପରି ଦେଇଛି କୋଉ ସଂଖ୍ୟାଟା 7ରୁ ସେତିକି କମ୍, ଅର୍ଥାତ୍ ଆମେ ଗୋଟେ ସଂଖ୍ୟାଟି ଆଣିବା ଯିଏ 7ରୁ ଏତିକି କମ୍ ଥିବ, ତା ଅର୍ଥ ସଂଖ୍ୟାଟାରୁ 2 ବିୟୋଗ କରିଦେବା 5। ଆମେ ଆଣିଲେ 5 ଯିଏକି 7ରୁ 2 କମ୍ ହେଲା। ଆଉ ଥରେ କହିଦେଉଛି, 4ରୁ 6 ପ୍ରଭେଦ କେତେ ନା 2। 7ରୁ ଆମେ ଏମିତି ଗୋଟେ ସଂଖ୍ୟା ଆଣିବା ଯେ 7ରୁ ସେତିକି ପ୍ରଭେଦ ଥିବ, ମାନେ ଏ 2 ପ୍ରଭେଦ ଥିବ ହେଲା। ତ 7ରୁ 2 ପ୍ରଭେଦ ଆଣିଦେବା 5, 7ରୁ 5 ସଂଖ୍ୟାଟି 7ରୁ 2 ପ୍ରଭେଦ ହେଲା। ତ ଆକୁ ଆମେ ଧାରା କରିବା, କ'ଣ ହବ? ପ୍ରଥମେ ପ୍ରଭେଦ ଆଣିଦେବା। 100 ଆଉ 76ର ପ୍ରଭେଦ, 100 ଆଉ 76ର ପ୍ରଭେଦ କେତେ? 10ରୁ 6 ଗଲେ 4, 9ରୁ 7 ଗଲେ 2, 24 ପ୍ରଭେଦ। କେଉଁ ସଂଖ୍ୟା 300ରୁ ସେତିକି କମ୍? ସେ ସଂଖ୍ୟାଟା 300ରୁ ଏତିକି କମ୍ ଅଛି। ଗୋଟେ ସଂଖ୍ୟାଟି ଆଣିବା ଯିଏକି 300ରୁ ଏତିକି କମ୍ ଅଛି, ତ କମ୍ ଅଛି ହେଲେ ଆମେ କମ୍ କଲେ ହିଁ ଆଣିବା। ତ ଆକୁ ଆମେ ବିୟୋଗ କରିଦେବା। 10ରୁ 4 ଗଲେ 6, 9ରୁ 2 ଗଲେ 7, 1 10 ପଳେଇଛି 2, 276 ଆସିଲା ଉତ୍ତର। ଏଇ ସଂଖ୍ୟାଟି 300ରୁ ଏତିକି କମ୍। ବୁଝା ପଡ଼ିଗଲା?
ଆର ମଧ୍ୟ ପ୍ରଭେଦ ଅଣାଗଲା, ଯାହା ଆସିଲା 300ରୁ ଆମେ ବିୟୋଗ କଲେ। ଅତଏବ ଦେବା ସଂଖ୍ୟାଟି, ଆଉ କିଛି ଲେଖିବାନି, ସଂଖ୍ୟାଟି 276। ତାପରେ ଯିବା 31 ନମ୍ବର। 31 ନମ୍ବର କହିଛି 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। 800 ସଂଖ୍ୟାଟା କେଉଁ ଦୁଇଟା ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ତ ଏଇଠି ଆମେ ବୁଝିବା। ପ୍ରଥମେ ମୁଁ ନିକଟବର୍ତ୍ତୀରୁ କହୁଛି। ମନେକର ଏଇଟା ହେଉଛି 7 ସଂଖ୍ୟା, ତାର ନିକଟବର୍ତ୍ତୀ କହିଲେ ଗୋଟିଏ ପୂର୍ବ ଗୋଟିଏ ପର। ଯଦି ଦୁଇଟା ନିକଟବର୍ତ୍ତୀ କହିବେ ତ 6 ଆଉ 8, ଇଏ ହେଉଛି ଦୁଇଟା ନିକଟବର୍ତ୍ତୀ 7ର ହେଲା। ତ ସିଏ 7ର ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କଥା ଚିନ୍ତା କରିବା। ଏ ଦୁଇଟା ଯୋଗ କରିଦେବା, 6 ଯୁକ୍ତ 8, 6 ଯୁକ୍ତ 8 କେତେ ନା 14 ହେଲା। ତ କ'ଣ କଲି ଏଠି ନା 7 ଗୋଟେ ସଂଖ୍ୟା, ତାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ମୁଁ ଯୋଗଫଳ ଆଣିଲି। ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳର ସୂତ୍ର ଦୁଇ ପ୍ରକାର ଅଛି। ଗୋଟେ ଆମେ ପୂର୍ବ ପର ଆଣିକି ମିଶାଇ ପାରିବା, କିମ୍ବା ଯେଉଁ 7 ଅଛି ଆକୁ 2ରେ ଗୁଣି ଦେଲେ ବି ହେବ, 14 ଆସିବ। ଅର୍ଥାତ୍ ପୂର୍ବ ପର ଆଣି ମିଶାଇଲେ ଯାହା, ଯେତୋଟି ନିକଟବର୍ତ୍ତୀ କହିଛି ସେତିକିରେ ଗୁଣି ଦେଲେ ମଧ୍ୟ ତାହା, ଯେତୋଟି ନିକଟବର୍ତ୍ତୀ କହିଛି ସେତିକିରେ ଗୁଣିଲେ ମଧ୍ୟ ତାହା। ତ ଏଇଠି ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଯେ 14, ଏଠି 7 କିଛି ଦେଇନି, ଏସବୁ କିଛି ଦେଇନି। ଭାବନ୍ତୁ ଦେଇଛି କ'ଣ ନା ଦେଇଛି 14। ସିଏ କହିଛି 14 ଗୋଟେ ସଂଖ୍ୟା, ସିଏ କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। କେଉଁ ଦୁଇଟି ଗୋଟେ ସଂଖ୍ୟା ଅଛି, ତାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 14। ଗୋଟେ ସଂଖ୍ୟା ଅଛି, ତାର ପୂର୍ବ ପର ମିଶିଲେ 14। ସେ ପୂର୍ବ ପର ଆଣିବା, ଏ ଦୁଇଟା ଆଣିବା ଆମେ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା ଆଣିବା। କେଉଁ ଦୁଇଟି ନିକଟବର୍ତ୍ତୀ, ଦୁଇଟି ଶବ୍ଦ ଲାଗିଲା ଏଠି, ଦୁଇଟି ଲାଗିଲା, ତେଣୁ ଏଠି ଆମେ ଦୁଇଟା ନିକଟବର୍ତ୍ତୀ ଆଣିବା, ସଂଖ୍ୟାର ଦୁଇଟା ନିକଟବର୍ତ୍ତୀ। ହେଲେ ଏଇଠି ପ୍ରଶ୍ନ ଆସିବ ଯେ ଆମେ ତ ସଂଖ୍ୟାଟା ଜାଣିଲେ ତ ନିକଟବର୍ତ୍ତୀ ଆଣିବା, ଡାଇରେକ୍ଟ ତ ନିକଟବର୍ତ୍ତୀ ଆମେ ଆଣିପାରିବାନି। ତେଣୁ ଆମେ ସଂଖ୍ୟା ଆଣି ତ ଏଇଠି କ'ଣ ହବ? ତ ପ୍ରଥମେ ସଂଖ୍ୟା ଆଣିବା, ତାପରେ ଆମେ ନିକଟବର୍ତ୍ତୀ ସଂଖ୍ୟା ଆମେ ଆଣିଦେଇପାରିବା। ତ ଏଇଠି ବୁଝିବା ଗୋଟେ ଜିନିଷ, ଯେତେବେଳେ ଆମେ 7ର ଦୁଇଟି ନିକଟବର୍ତ୍ତୀ କହିଥିଲେ ସେତେବେଳେ ଆମେ 2ରେ ଗୁଣିଥିଲେ। ଭାବ 14ରୁ ଆମେ ପୁଣି 7 ଆଣିବାର ଅଛି, ସଂଖ୍ୟାଟା ଆଣିବାର ଅଛି, କେମିତି ହବ ନା 2 ଯୋଉ ଗୁଣିଥିଲେ ସେ 2କୁ କ'ଣ କରିବା ଆମେ ହରଣ କରିବା। 14 ହରଣ 2 କହିଲେ 7 ସଂଖ୍ୟାଟା ପଳେଇ ଆସୁଛି। ତ ଆମେ ଯେତେବେଳେ 2 ଭାଗ କରିଦେଉଛେ ସେତେବେଳେ ସଂଖ୍ୟାଟା ପଳେଇ ଆସୁଛି। ସଂଖ୍ୟା ପଳେଇ ଆସିଲା ପରେ ତାପରେ ଆମେ ଦୁଇଟା ନିକଟବର୍ତ୍ତୀ ସଂଖ୍ୟା ଆମେ ଆରାମରେ ଆଣିପାରିବା। ତ ଏଇଠି କ'ଣ ହବ ନା ଏଇଠି ଆମେ ପ୍ରଥମେ 800 ଯୋଉ ଅଛି ତାକୁ ଆମେ ଦୁଇ ଭାଗ କରିଦେବା, ଯେହେତୁ ଦୁଇଟି ନିକଟବର୍ତ୍ତୀ କହିଛି, କହିଲେ ଆମ ସଂଖ୍ୟାଟା ପଳେଇ ଆସିବ। ସଂଖ୍ୟା ଆସିଲା ପରେ ତାର ପୂର୍ବ ପର ଆଣିଦେଲେ ଆମର ଉତ୍ତର ଆମେ ପାଇଯିବା। ତ ଆମେ ଲେଖିଦେବା ଯେ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ, ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ସମାନ 800 ହେଲା। ସେ ସଂଖ୍ୟାଟା ଆଣିବା, ସଂଖ୍ୟାଟି ସମାନ 800ରୁ ଆମେ କ'ଣ କରିବା 2 ହରଣ କରିଦେବା ହେଲା। 2 ଚୌକ 8, 0 2 0 0, ଆଉ ରହିଲା 0 2 0 0। କେତେ ଆସିଲା ସଂଖ୍ୟାଟି ନା ସଂଖ୍ୟାଟି ପଳେଇ ଆସିଲା 400। ସଂଖ୍ୟାଟି ଆସିଲା 400। ତ ଏଇ ଯୋଉ 400 ଅଛି ସଂଖ୍ୟାଟି, ତାର ଆମେ ଦୁଇଟା ନିକଟବର୍ତ୍ତୀ ଆଣିବା। 400ର ଦୁଇଟି ନିକଟବର୍ତ୍ତୀ, ଦୁଇଟି ନିକଟବର୍ତ୍ତୀ ସଂଖ୍ୟା। 400କୁ ଆମେ 2 ଗୁଣିଲେ 800 ହେଲା। ଦୁଇଟି ନିକଟବର୍ତ୍ତୀ ଅଣା ହେଇଛି, ତେଣୁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା କେତେ ନା ଗୋଟେ ପୂର୍ବ 399 ଆଉ ଗୋଟେ ପର 401 ହେଲା। ଅତଏବ ସଂଖ୍ୟା ଦୁଇଟି 399 ଓ 401 ସଂଖ୍ୟା ଦୁଇଟି ପାଇଗଲେ।
ଆମେ 32 ନମ୍ବର ଦେଖିବା। 32 ନମ୍ବରଟି ଭଲ ଭାବେ ବୁଝିବା, ସହଜ ଅଛି କିନ୍ତୁ ବୁଝିବା ଦରକାର। ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତାଠୁ ଅଧିକ 11 ଟଙ୍କା ବେଶୀ ଅଛି। ମାୟା ଆଉ ଜଣେ ଅଛି, ସେ ସୀତା ଠାରୁ 14 ଟଙ୍କା କମ୍ ଅଛି। ସୀତାଠୁ ଇଏ 14 ଟଙ୍କା କମ୍ ଅଛି। ତେବେ ମାୟା ଠାରୁ ଗୀତାର କେତେ ଟଙ୍କା କମ୍ ଅଛି? ଏଇଠି ଆମେ ପ୍ରଶ୍ନଟା ପଢ଼ିଲେ ଟିକେ କନଫ୍ୟୁଜ୍ ଲାଗିବ, ଆମେ ୟାକୁ ସରଳ ଭାବେ ବୁଝିଦେବା। ଦେଖନ୍ତୁ, ତିନି ଜଣ ଅଛନ୍ତି, ଗୋଟେ ଅଛି ଗୀତା, ଆଉ ଗୋଟେ ଅଛି ସୀତା, ଆଉ ଗୋଟେ ଅଛି ମାୟା। ତିନି ଜଣ ଅଛନ୍ତି। ଆମେ ଦେଖିବା ଯେ ଗୀତା ପାଖରେ ଆ ପାଖରେ ସୀତାଠୁ 11 ଟଙ୍କା ବେଶୀ ଅଛି, ଆଠୁ 11 ଟଙ୍କା ବେଶୀ ଅଛି। ହେଲା, ଗୀତା ପାଖରେ ସୀତାଠୁ 11 ଟଙ୍କା, ସୀତାଠୁ 11 ଟଙ୍କା ବେଶୀ ଅଛି। ମାୟାର ଆର ସୀତାଠୁ 14 ଟଙ୍କା କମ୍ ଅଛି, ଆଠୁ ଇଏ 14 ଟଙ୍କା କମ୍ ଅଛି। ହେଲା, ଇଏ ଯଦି 14 ଟଙ୍କା କମ୍ ଅଛି, କିଏ? ମାୟା। ଏ ପ୍ରଶ୍ନ ବୁଝିବା। ମାୟା ଯଦି 14 ଟଙ୍କା କମ୍ ଅଛି, ତେବେ ସୀତା ନିଶ୍ଚୟ 14 ଟଙ୍କା ଅଧିକ ଥିବ। ତ ଆମେ ଏଇ ଯେଉଁ 14 ଟଙ୍କା କମ୍କୁ ଆମେ ଲିଭେଇଦେବା, ଆର 14 ଟଙ୍କା ଅଧିକ ଲେଖିଦେବା। ଭାବ ଆ ପାଖରେ 0 ଅଛି, ବର୍ତ୍ତମାନ ମାୟା ପାଖରେ 0 ଅଛି, ସୀତା ପାଖରେ 14 ଟଙ୍କା ଅଛି। ସୀତା ପାଖରେ 14 ଟଙ୍କା ଅଛି, ମାୟା ପାଖରେ 0 ଅଛି, ମାନେ ମାୟାର 14 ଟଙ୍କା କମ୍ ହେଲା ନା ନାହିଁ? 14 ଟଙ୍କା କମ୍ ହେଲା। ଆର ଯଦି 14 ଟଙ୍କା ଥିବ, ଆର 0 ଟଙ୍କା ଥିବ, 14 ଟଙ୍କା କମ୍ ହେଲା। ମାୟା ଏଇଠି ବୁଝିବା ଯେ ମାୟାର 14 ଟଙ୍କା କମ୍, ଅର୍ଥାତ୍ ସୀତାର 14 ଟଙ୍କା ଅଧିକ। ଆ ପାଖରେ 14 ଥିଲା, ଆ ପାଖରେ 0 ହେଲା। ବର୍ତ୍ତମାନ ଏବେ ଆମେ ଆଉ ଥରେ ପୁଣି ଫାଷ୍ଟ ଧାଡ଼ି ପଳେଇବା, ଗୀତା ଲିଭେଇଦେବା। ପ୍ରଥମ ଧାଡ଼ି କହିଛି ଯେ ଗୀତା ପାଖରେ ସୀତାଠୁ 11 ଟଙ୍କା ବେଶୀ ଅଛି। ସୀତା ଯେତେ ତାଠୁ 11 ଟଙ୍କା ବେଶୀ ଗୀତାର ଅଛି। ତ ଏଠି କେତେ ହେବ ନା 14ରେ 11 ଏଠି ମିଶିବ, ଆସିବ କେତେ ନା 25। ପୂର୍ବରୁ ଆମେ ଦେଖିଲେ ଯେ ଆର 11 ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ସୀତା ପାଖରେ 14 ହେଇଗଲାଣି। ତେଣୁ 14ରୁ ଇଏ 11 ହେଇଯିବ 25 ଟଙ୍କା। ବର୍ତ୍ତମାନ ଗୀତା ପାଖରେ 25, ଆ ପାଖରେ 14, ମାୟା ପାଖରେ 0। ପ୍ରଶ୍ନ କହିଛି ଯେ ମାୟା ଠାରୁ, ମୁଁ ଆଉଥରେ ଏଇଟା ବୁଝେଇ ଦେଉଛି, ବୁଝିବା ଭଲ ଭାବରେ। ଆମେ ସେକେଣ୍ଡ ଲାଇନ୍ ତାପରେ ଫାର୍ଷ୍ଟ ଲାଇନ୍ ଯିବା, ଆମେ ବୁଝିବୁ। ପ୍ରଥମେ ଏ ଲାଇନ୍ ଯିବା, ତାପରେ ଏ ଲାଇନ୍ ଯିବା। ଏ ଲାଇନ୍ରେ ଦେଇଛି କ'ଣ ନା ମାୟାର ସୀତାଠୁ 14 ଟଙ୍କା କମ୍ ଅଛି। ମାୟାର ସୀତାଠୁ 14 ଟଙ୍କା କମ୍ ଅଛି, ସୀତାଠୁ କମ୍ ଅଛି। ସୀତାଠୁ ଯଦି ସୀତାଠୁ କମ୍ ମାୟା, ମାୟାଠୁ ସୀତା ଅଧିକ ନିଶ୍ଚୟ। ଇଏ କମ୍ ହେଲେ ଇଏ ଅଧିକ ହେବ। ଯେହେତୁ ଇଏ 14 ଟଙ୍କା କମ୍ ଅଛି, ଇଏ 14 ଟଙ୍କା ଅଧିକ ଅଛି। ବର୍ତ୍ତମାନ ସୀତା ପାଖରେ ପଳେଇ ଆସିଲା 14, ମାୟା ପାଖରେ 0, ଯେହେତୁ ଇଏ 14 କମ୍ ଅଛି। ସେକେଣ୍ଡ ଲାଇନ୍ ହେଲା, ତାପରେ ଫାର୍ଷ୍ଟ ଲାଇନ୍ ଯିବା। ଫାର୍ଷ୍ଟ ଲାଇନ୍ କହିଛି ଯେ ଗୀତା ପାଖରେ ସୀତାଠୁ 11 ଟଙ୍କା ଅଧିକ ଅଛି। ସୀତାର ଯେତେ, ସୀତାର 14, ତାଠୁ 11 ଅଧିକ ଗୀତା ପାଖରେ ଅଛି, ମାନେ 14 ଯୁକ୍ତ 11। ଆ ପାଖରେ 14 ଅଛି, ଆମେ ଆଣିଲେ 14 ଯୁକ୍ତ 11 25। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ମାୟାର ଏ ଗୀତାଠୁ କେତେ ଟଙ୍କା ଅଧିକ ଅଛି, ଆର ଆଠୁ କେତେ ଅଧିକ? ଗୀତା ଆର ଅଛି 25, ଆ ପାଖରେ ଅଛି 0, ବିୟୋଗ କରିଦିଅ, କେତେ ଆସିବ ନା 25 ଅଧିକ, ଆଠୁ ଇଏ 25 ଅଧିକ। ବୁଝା ପଡ଼ିଲା? ଆକୁ ଆମେ ଧାରାରେ ଲେଖିଲେ କ'ଣ କରିବା ଆମେ ନା କିଛି କରିବା ନାହିଁ, ଡାଇରେକ୍ଟ ଆମେ ଦୁଇଟାକୁ ଯୋଗ କରିଦେଲେ ଆମର ଉତ୍ତର ପଳେଇ ଆସିବ। କେବଳ ଧାଡ଼ି ଦୁଇ ଧାଡ଼ି ଲେଖିଦେବା କଥା। କ'ଣ ଲେଖିବା ନା ଗୀତାର ସୀତାଠାରୁ ବେଶୀ ଅଛି ସମାନ, ବେଶୀ ଅଛି ସମାନ 11 ଟଙ୍କା ହେଲା। ମାୟାର ସୀତାଠାରୁ କମ୍ ଅଛି, ସୀତାଠାରୁ କମ୍ ଅଛି ସମାନ 14 ଟଙ୍କା ହେଲା। ବର୍ତ୍ତମାନ ଲାଷ୍ଟ ଧାଡ଼ି ଲେଖିଦେବା, ମାୟାଠାରୁ ଗୀତାର ଅଧିକ ଅଛି, ମାୟାଠାରୁ ଗୀତାର ଅଧିକ ଅଛି ସମାନ, ଏଠି ଯୋଗ କରିଦେବା 14 ଯୁକ୍ତ 11 କେତେ ଆସିବ ନା 25। ତ 25 ଅଧିକ ଅଛି ହେଲା। ଅତଏବ ଦେଇଦେବା, ଅତଏବ ମାୟାର 25 ଟଙ୍କା ଅଧିକ ଅଛି। ତାପରେ ଆମେ ଯିବା 33। ନରି ଓ ହରି ପାଖରେ 57 ଲେଖାଏଁ କୋଳି ଥିଲା। ନରି ହରି ଠାରୁ କେତେ କୋଳି ନେଇଗଲେ? ନରି ହରି 2 ଜଣ ଅଛନ୍ତି। ଦେଖ ଏଠି ଅଛି ନରି ଆଉ ହରି 2 ଜଣ ଅଛନ୍ତି। ପ୍ରତ୍ୟେକଙ୍କ ପାଖରେ 57 ଲେଖାଏଁ କୋଳି ଥିଲା। ଆ ପାଖରେ 57, ଆ ପାଖରେ 57। ବର୍ତ୍ତମାନ ନରି କ'ଣ କଲା? ହରି ଠାରୁ କିଛି କୋଳି ନେଲା। ନରି ହରିଠୁ ଆଠୁ କିଛି କୋଳି ନେଲା। କୋଳି ନେବାରୁ 24ଟି ତାର ଅଧିକ ହେଇଗଲା। 24ଟି ଅଧିକ ହେଇଗଲା। ଅଧିକ ହେଲେ ସେ କେତୋଟି କୋଳି ନେଇଛି? କୋଳି କେତୋଟି ନେଇଛି ଯାହାଫଳରେ ସେ 24ଟି ଅଧିକ ହେଇଗଲା। ଏଇଠି ଆମେ ଆ ପୂର୍ବରୁ ଆମେ ଗୋଟେ ଗଣିତ ସମାଧାନ କରିଥିଲେ ଯେ ଆମେ ଯେତୋଟି କୋଳି ଆମେ ବା ଯେତୋଟି ଜିନିଷ ନେବା ତାର 2 ଗୁଣ ଅଧିକ ହେଇଯିବ। ଭାବ ନରି ଆଉ ହରି ଅଛି, ଭାବ ଆ ପାଖରେ 50 ଟଙ୍କା ଅଛି, ଆ ପାଖରେ ମଧ୍ୟ 50 ଟଙ୍କା ଅଛି। ତ ମନେକର ଇଏ ଆକୁ 20 ଟଙ୍କା ଦେବ, 20 ଟଙ୍କା ଦେଲେ ଆର କେତେ ହେଇଯିବ ନା ଆର ହେଇଯିବ 70, ଆର ହେଇଯିବ 30। କେତେ ଅଧିକ ହେଲା ନା ନରି 40 ଅଧିକ ହେଇଗଲା। ଆମେ ବିୟୋଗ କରିଦେବା ଉଭୟ, 70 ଆଉ 30 40 ଅଧିକ ହେଲା। ଏଇଠି ପ୍ରଶ୍ନ ଆସିବ, ଏ 20କୁ ମୁଁ ଲିଭେଇ ଦେବି। ଯଦି ନରି ହରିଠୁ 40 ଅଧିକ, ନରି ଯଦି ହରିଠୁ 40 ଅଧିକ କେତେ ଟଙ୍କା ନେଇଛି ନା ଯେତେ ଅଧିକ ତାର ଅଧା ନେଇଛି। ଇଏ 20, ଇଏ 20 ହେଲା। ଯେତେ ଅଧିକ ତାର ଅଧା ନେଇଛି। 40 ଅଧିକ ମାନେ ସିଏ 20 ନେଇଛି। 40 ଅଧିକ ମାନେ କେତେ ନେଇଛି ନା 20 ନେଇଛି ହେଲା। ତ ସେମିତି ଯଦି 24 ଅଧିକ ହେଲା କେତେ ନେଇଥିବ ନା 24ର ଅଧା ନେଇଥିବ ହେଲା। ତ ଏଇଠି ଉତ୍ତର ହେବ କ'ଣ ନା ନରି ଓ ହରି ପାଖରେ କୋଳି ଥିଲା ସମାନ 57। ନରି ହରିଠାରୁ କୋଳି ନେଲା, ନରି ହରିଠାରୁ ନେଲା ପରେ ତାର ଅଧିକ ହେଲା ସମାନ 24ଟି ଅଧିକ ହେବା ପାଇଁ କୋଳି ନିଆଗଲା, ଅଧିକ ହେବା ପାଇଁ କୋଳି ନିଆଗଲା, କୋଳି ନିଆଗଲା ସମାନ 24 ହରଣ 2, ଅଧା 12ଟି। 24 ହରଣ 2 12। ସବୁବେଳେ ଆମେ ଯେତୋଟି ଅଧିକ କୋଳି ନେବା ପରେ ଯେତୋଟି ଅଧିକ ହେବ ତାର ଅଧା ନିଆଯାଇଛି। 24ଟି କୋଳି ଅଧିକ ହେଇଛି ମାନେ ତାର ଅଧା 12ଟି ନିଆଯାଇଛି। 12 ନେଲେ 24 ଅଧିକ 2 ଗୁଣ, ନେଲା ପରେ 2 ଗୁଣ ଅଧିକ, ଅଧିକ ହେଇଛି ମାନେ 2 ଗୁଣ କମ୍ ହେଲା। ଯେହେତୁ ଏଇଟା ଅଧିକ ହେଇଛି କହିଛି, ତେଣୁ ଆମେ 2ରେ ହରିଲେ 12ଟି ହେଲା। ଅତଏବ ନରି 12ଟି କୋଳି ନେଇଥିଲା ହେଲା। ତ ଆଜି ପାଇଁ ଏତିକି। 33 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 34 ନମ୍ବରରୁ କିଛି ଗଣିତ ସମାଧାନ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।